ଜୁହାର, ମୁଇଁ ନିବେଦିତା କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ବୌଦ୍ଧ ଜିଲ୍ଲାର ସୀମାନ୍ତ ତଥା ଦଶପଲ୍ଲା ବ୍ଲକ ବାଣୀଗୋଛାଠାନେ ଗଲା ମାସେ ହେଲା ସପ୍ଲାଏ ପାଏନ୍କେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଏଥିର୍ଲାଗି ଗାଁବାସୀ ପାଏନ୍ ନାଇଁ ପାଇବାର୍ନୁ ବହୁତ ପ୍ରକାରର ଅସୁବିଧାର ସମ୍ମୁଖୀନ ହଉଛନ୍। ଇ ପଞ୍ଚାୟତର ବାଣୀଗୋଛା ଚାରିଟା ୱାର୍ଡ଼ ବିଶିଷ୍ଟ ଗାଁ ଏ। ଇଟା ହେଉଛି 57 ନମ୍ବର ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଯାଇଥିବାନୁ ଯେନୁ ବି କାଁ ଭାଁ ନଲକୁଆଁ ଅଛି, ମହିଳାମାନେ ରାସ୍ତା ପାର ହେଇକରି ପାଏନ୍ ନେବାର୍କେ ଗଲେ ଘଣ୍ଟା ଘଣ୍ଟା ଅପେକ୍ଷା କରବାର୍କେ ପଡ଼ିଥିସି। ସେଥିର୍ଲାଗି ସପ୍ଲାଏ ପାଏନ୍ ପାଇବାର୍ ଲାଗି ଗାଁବାସୀ ବହୁତ ଦିନ ହେଲାନ ବିଭାଗୀୟ ଅଧିକାରୀ ଆଉ ସରପଞ୍ଚକେ ଗୁହାରି କରିଥିଲେ ବି କେହି ନାଇଁ ଶୁଣବାର୍। ହେଥିର୍ଲାଗି ଆଏଜ୍ ବାଣୀଗୋଛା ଗାଁର ଶହ ଶହ ମହିଳା ଗରିଆ ବାଲ୍ଟିନ୍ ଧରିକରି ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବାର୍ ସାଙ୍ଗେ ଦାବି ପୂରଣ ନାଇଁ ହେବାର୍ ତକ୍ ଜାତୀୟ ରାଜପଥ ଅବରୋଧ କରାଯିବ ବୋଲିକରି ଚେତାବନୀ ଦେଇଛନ୍। ଘଟଣାସ୍ଥଳରେ ସରପଞ୍ଚ ସସ୍ମିତା ମହାକୁର ପହଞ୍ଚିକରି ଧାରଣାକାରୀମାନଙ୍କୁ ବୁଝାଇଥିଲେ ଯେ ଆମେ ଯେନ ତେନ ହଉ ଯଥାଶୀଘ୍ର ପାନି ଦେବାର୍କେ ବ୍ୟବସ୍ଥା କର୍ମୁ। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।
ବହୁତ ଅନୁରୋଧ କହୁଛି, ଆମର ସାହିରେ କିଛି ନଳକୂଅ ବି ନାହିଁ। ବହୁତ କଷ୍ଟରେ ପାଣି ଆଣୁଛୁ, ନାଳରେ ଗାଧୁଛୁ, ପିଲାମାନେ ବନ୍ଧରେ ଗାଧୁଛନ୍ତି, ତାପରେ ରାସ୍ତାରେ ପିଲାମାନଙ୍କୁ ନେଇକି ଯାଉଛୁ। ଗାଡ଼ି ଫାଡ଼ି କଥା ବହୁତ ଟେନସନ୍। 2 ମାସ 3 ମାସ ହେଲାଣି ପାଣି ଜମା ଦେଉନାହାନ୍ତି। ଆମ ଘର ପାଖରେ ବି ଟ୍ୟାପ୍ ନାହିଁ, ପାଖରେ ଦୂରରୁ ପାଣି ଆଣୁଛୁ ଟ୍ୟାପ୍ରୁ, ତଥାପି ମାଡ଼ ଲାଗିକି ଆଣୁଛୁ। ନଳକୂଅରୁ ଆଣିଲେ ଯାଇକି ସ୍କୁଲରୁ ଆଣୁଛୁ। ବହୁତ କଷ୍ଟ ହେଉଛି, ଆମକୁ ଟିକେ ଯୋଗାଯୋଗ କରନ୍ତୁ ପ୍ରଭୁ। ନମସ୍କାର।
ବାଣୀଗୋଛା ପଞ୍ଚାୟତ ତରଫରୁ ପାଣି ପାଉଥିଲୁ ସାର୍ ଆମେ। ବର୍ତ୍ତମାନ ପାଣି 2 ମାସ 2.5 ମାସ ଆମେ ପାଣି ପାଇପାରୁନାହିଁ। ଯେତିକି ବେଳେ ପାଣି ଟିକେ ଛାଡ଼ିଲେ ନିକା ଗୁଳିଆ ପାଣି। ଆମର ଛୋଟ ଛୋଟ କୁନି ପିଲାପିଲିମାନେ ଆଜ୍ଞା ବହୁତ ହଇରାଣ ହେଉଛନ୍ତି। ସେଥିଲାଗି ନଳକୂଅକୁ ଡାକିଲେ ମେକାନିକ କହୁଛି, ମେକାନିକ ମୋର ଟାଇମ୍ ନାହିଁ। ଆମକୁ ଆଜ୍ଞା ପାଣି ଟିକେ ଯଥାଶୀଘ୍ର ଆମକୁ ବ୍ୟବସ୍ଥା କରିଦିଅନ୍ତୁ। ଯଦି ପାଣି ସମୟ ଡେରି ହେବ ଆଜ୍ଞା, ଆମେ ବାଧ୍ୟ ହେଇକି ଆଜ୍ଞା ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଏତିକି କହୁଛି ଆଜ୍ଞା, ନମସ୍କାର।
ପାଣିର ସମସ୍ୟା ଚାଲିଛି। ଗୋଳି ପାଣି ଆସୁଥିଲା, ପାଣି ସଫିସିଏଣ୍ଟ ଆସୁଥିଲା। ବର୍ତ୍ତମାନ ଯେତେବେଳେ ସଫା ପାଣି ଆସିଲା, ଗୋଟେ ଦିନ ପାଣି ଆସିଲା, ପାଣି ସମସ୍ୟା, ପାଣି ଆଉ ଛାଡ଼ିବାର କିଛି ସୁବିଧା କରୁନାହାନ୍ତି। ଯେହେତୁ ଟ୍ୟୁବୱେଲ୍ ଗୋଟିଏ ଆମ ସାହିରେ, ଆମେ ସମସ୍ତେ ସେଇଠି କିଣି ଆମେ ବଶୀଭୂତ ହେଉଛୁ। ସେଇ ଟ୍ୟୁବୱେଲ୍ ଗୋଳି ପାଣି ବାହାରୁଛି ଏକା, ସେ ପାଣି ରଖିଦେଲେ ଆମେ ଗରମ ହେଲେ ସେ ବସିଯାଉଛି, ଆଉ ଆପେ ଆପେ କିଡ଼ନୀ ଖରାପ ହେବ ବି ସେଇଟା କିଛି ଅସମ୍ଭବ ନାହିଁ। ପିଲା ଛୁଆମାନେ ବି ଆମର ଭାରି ହଇରାଣ ହେଉଛନ୍ତି ସେ ପାଣି ପିଇବା ପାଇଁ। ଆମେ ଯାଇକି ସେଇଆଡ଼େ ସାହି ଭିତରୁ ହଉ କି ତଳ ମାର୍କେଟ ଯାଇ ପାଣି ଫାଣି ଆଣୁଛୁ। ସେଇ ବିଷୟରେ ମୁଁ କିଛି ଆପଣମାନଙ୍କୁ କହୁଛି, କେମିତି ଯଥାଶୀଘ୍ର ସୁବିଧା କରନ୍ତୁ। ଆମେ ପଞ୍ଚାୟତ କର୍ତ୍ତୃପକ୍ଷ ଜଣେଇବୁ, କର୍ତ୍ତୃପକ୍ଷ ଜଣାଇବା ପରେ ବି ଆମର କିଛି ନିଷ୍ପତ୍ତି ନେଇନାହାନ୍ତି।